ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କିଙ୍ଗ ଦେବା। ଆଜି ଆମେ ଏମିତି ଜଣେ କଳାକାରଙ୍କ ଘରେ ଆସିକି ପହଞ୍ଚିଛେ ଯେ ବହୁ ପୁରାତନ କଳାକାର, ଖ୍ୟାତି ଅର୍ଜନ କରିଥିବା କଳାକାର, ଆଉ ତାଙ୍କ ଘର ମୁକ୍ତାପଶି। ଆସନ୍ତୁ ତାଙ୍କ ସହିତ କଥା ହେବା, ତାଙ୍କ ପରିଚୟ ନେବା, ତାଙ୍କ ଜୀବନଶୈଳୀ ଛୋଟରୁ ବଡ଼ ପର୍ଯ୍ୟନ୍ତ, ଦଣ୍ଡ ଲାଇନକୁ କେମିତି ଆସିଲେ, ତାଙ୍କ ଜୀବନ ଜୀବିକା ବିଷୟରେ ଆମେ କଥା ହେବା, ତାଙ୍କ ବିଷୟରେ କିଛି ଜାଣିବା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ।
ସର୍ବପ୍ରଥମେ ଦର୍ଶକମାନଙ୍କୁ ମୋର ନମସ୍କାର ଏବଂ ସମସ୍ତ କଳାକାରମାନଙ୍କୁ ମଧ୍ୟ ଭୂମିଷ୍ଠ ପ୍ରଣାମ। ଆଜ୍ଞା, ମୋ ନାଁ ମାଧବ ମହାଳିକ, ଘର ମୁକ୍ତାପଶି, ବ୍ଲକ ପର୍ଜଙ୍ଗ, ଜିଲ୍ଲା ଢେଙ୍କାନାଳ।
ଆପଣ ଜୀବନରେ ବ୍ୟକ୍ତିଗତ ଜୀବିକା କ'ଣ କରନ୍ତି?
ଆଜ୍ଞା, ଆମେ ତ ସାଧାରଣ ମଧ୍ୟବିତ୍ତ ପରିବାରର ଲୋକ, ତେଣୁ ଆମର କିଛି ଜୀବିକା ଆମକୁ କରିବାକୁ ପଡ଼ିଥାଏ। ମୁଁ ପ୍ରଫେସନାଲ ଜୀବିକା କହିଲେ ମୁଁ ଜଣେ ସାଧାରଣ ଡ୍ରାଇଭର, ତା ସଙ୍ଗେ ଘର ପାଖରେ ଗୋଟେ ଛୋଟିଆ ଦୋକାନ କରିଛି। ଆଉ ବେଳେବେଳେ ମନୋରଞ୍ଜନ କରିବା ପାଇଁ ଆମର ଯେଉଁ ନୃତ୍ୟ ପରିବେଷଣ ହେଉଛି ଦଣ୍ଡ ନାଚ, ତା ଦେହରେ ମୁଁ ଭାବି।
ଆପଣ ଦଣ୍ଡ ଜଗତକୁ ଆସିଲେ କେମିତି?
ସେତେବେଳେ ମୁଁ ବହୁତ ଛୋଟ ଥାଏ। ଆମ ଗାଁରେ ସବୁ ଲୋକମାନେ ଦଣ୍ଡ ନାଚ କରନ୍ତି। ସେତେବେଳେ ଏଇ ଯେଉଁ ବାଦ ଫାଦ ଏସବୁ ହେଉନଥିଲା। ସେମାନେ ଦଣ୍ଡ ନାଚ ଶିଖି ଗାଁ ଗାଁରେ ସିଙ୍ଗଲ ପେଣ୍ଡାଲ କରନ୍ତି, 13 ଦିନ ବ୍ରତ କରନ୍ତି। ସେଇ ଜିନିଷ ମୁଁ ସବୁ ଦେଖେ। ଦେଖିଲା ପରେ ସେ ନାଚ ପ୍ରତି ମୋର ଗୋଟେ ଆକୃଷ୍ଟ ହେଲା ଯେ ଏଇଟା ଗୋଟେ ଭଲ ଜିନିଷ ହେଉଛି, ଲୋକମାନେ ଦେଖୁଛନ୍ତି, ସେମାନଙ୍କ ପାଇଁ ବାହାରେ ବସି ତାଳି ମାରୁଛନ୍ତି। ତେଣୁ ମୁଁ ଚିନ୍ତା କଲି, ଯଦି ମୁଁ ଏମିତି ନାଚ କରିବି ତାହେଲେ ଲୋକ ମୋତେ ଦେଖି ବି ଖୁସି ହେବେ, ଲୋକମାନେ ପେଣ୍ଡାଲରେ ତାଳି ମାରିବେ। ସେଥିପାଇଁ ମୋର ଗୋଟେ ଆଗ୍ରହ ବଢ଼ିଲା ଏ ନାଚ କରିବା।
ଆପଣ ଯେଉଁ ପ୍ରଥମେ ଯେଉଁ ଦଣ୍ଡ କଲେ, ଆମ ଦର୍ଶକମାନେ ଜାଣିବାକୁ ଚାହିଁବେ, ଆପଣ ଯେଉଁ ପ୍ରଥମ ଦଣ୍ଡ ଲାଇନକୁ ଆସିଲେ, ଆପଣଙ୍କର ଗୁରୁ କିଏ? ଆପଣ କାହାଠୁ ଦେଖିକି ଆପଣଙ୍କ ମନ ଉତ୍ସାହିତ ହେଉଥିଲା, ନା ମୁଁ ବି ଏମିତି ଦଣ୍ଡ କରିବି, ମୁଁ ଏମିତି ଦିନେ ଗୋଟେ ଆଉ କଳାକାର ହେଇପାରିବି, ଆଗକୁ ଜଣେ ଆଗକୁ ବି ଯାଇପାରିବି? ଆପଣଙ୍କ ଗୁରୁ କିଏ ଆଉ ଆପଣ କାହା ପ୍ରତି ଆପ୍ୟାୟିତ ହେଇକିରି ଆପଣ ଦଣ୍ଡ ଲାଇନକୁ ଆସିଲେ?
ଆଜ୍ଞା, ନାଚ ମୁଁ ତ ପ୍ରଥମେ ନାଚ କରିବା ପାଇଁ ଯେତେବେଳେ ଆଗ୍ରହ ପ୍ରକାଶ କଲି, ସେତେବେଳେ ତାଙ୍କର ଯେତେବେଳେ ରିହର୍ସାଲ ହୁଏ ଆମ ଗାଁରେ, ମୁଁ ଯାଇ ସେଠି ବସେ। ବସିବା ଭିତରେ ସେମାନେ ମୋତେ କହନ୍ତି, ଖାଲିଟାରେ କାହିଁ ବସିବୁ, ଆମକୁ ଟିକେ ପ୍ରମ୍ପଟିଂ କରେଇଦେ। ତାଙ୍କର ଯେଉଁ ଖାତା ଥାଏ, ସେଇଟାକୁ ମୁଁ ଧରିକି ସେମାନଙ୍କୁ ପ୍ରମ୍ପଟିଂ କରାଏ। ତେଣୁ ଏଇ ଖାତା ଧରି ଧରି ସେଟା ମୋର ଗୋଟେ ଅଭ୍ୟାସ ହେଇଗଲା। ଗୀତପତ୍ର ଯାହା ସେମାନେ ଗାଆନ୍ତି, ସେଇଟା ମୋର ମନେ ରହିଗଲା। ତେଣୁ ମନ ଭିତରେ ମୁଁ ଚିନ୍ତା କଲି ଯେ ଏଇ ଯେଉଁ ସବୁ ସେମାନେ ଗାଉଛନ୍ତି, ମୋର ତ ଏବେ ହେଇଗଲାଣି, ତେଣୁ ମୁଁ ଦିନେ ଚେଷ୍ଟା କରିବି ନାଚ କରିବା ପାଇଁ ସେମାନଙ୍କ ସାଙ୍ଗରେ। ଏଇ ଆଗ୍ରହଟା ମୋ ପାଖରେ ଥିଲା। ତେଣୁ କିଛି ଦିନ ଗଲା ପରେ ମୁଁ ମେଟ୍ରିକ ପରୀକ୍ଷା ଦେଲି, ସେକେଣ୍ଡ ଡିଭିଜନରେ ଉତ୍ତୀର୍ଣ୍ଣ ହେଲି। ତାପରେ 13 ଦିନ ଯେଉଁ ବ୍ରତ କରନ୍ତି, ସେଇ ବ୍ରତରେ ମୁଁ ସେମାନଙ୍କ ସହିତ ଗଲି। ଯାଇକି ପ୍ରଥମେ ମୁଁ ବିନା ରିହର୍ସାଲରେ ଗୋଟେ ଦିନ ଶିବ ରୋଲ୍, ପ୍ରଥମେ ଶିବ ରୋଲ୍ ମୁଁ ଆରମ୍ଭ କଲି। ସେ ଶିବ ରୋଲ୍ରୁ ମୋ ନାଚ ଆରମ୍ଭ କଲି।
ଆପଣ ଏବେ କେଉଁ କେଉଁ ରୋଲ୍ କରନ୍ତି ଆଉ କେଉଁ କେଉଁ ପାର୍ଟ କରନ୍ତି? ଆପଣଙ୍କର ଯେତିକି ଆପଣ କେଉଁ କେଉଁ ପାର୍ଟ କରନ୍ତି କହିବେ ପ୍ରଥମେ, ତାପରେ କହିବେ ଆପଣଙ୍କୁ ସବୁଠୁ କେଉଁ ରୋଲ୍ଟା ସାଟିସ୍ଫାଏ ଲାଗେ, କେଉଁ ରୋଲ୍ଟା ସବୁଠୁ ବଢ଼ିଆ ଲାଗେ।
ବର୍ତ୍ତମାନ ମୁଁ ଯେତେବେଳେ ନାଚ ଆରମ୍ଭ କଲି, ସେତେବେଳେ ମୁଁ କରୁଥାଏ ଶିବ, ବୀଣାକାର, ଏଇ ଦୁଇଟା ମୋର ନାଚର ପ୍ରାରମ୍ଭିକ ପର୍ଯ୍ୟାୟ। ପ୍ରଥମେ ମୁଁ ଏଇ ଦୁଇଟା ରୋଲ୍ କରୁଥିଲି। କିଛି ଦିନ ଗଲା ପରେ ଆମର ବାଦ ପେଣ୍ଡାଲ ଆରମ୍ଭ ହେଲା। ସିଙ୍ଗଲ ପେଣ୍ଡାଲ ସରିଗଲା, ଧୀରେ ଧୀରେ ସେମାନେ ବାଦ କରିବା ପାଇଁ ବାହାରିଲେ। ତେଣୁ ଆମର ଯିଏ ମୋର ଗୁରୁ, ସେ ଯଦି ଦ୍ରୋଣାଚାର୍ଯ୍ୟ ହୁଅନ୍ତି, ମୁଁ ତାହେଲେ ଏକଲବ୍ୟ। ତାଙ୍କ ପଥ ଅନୁସରଣ କରି ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ଆମର ସେଠି ବାଦ ଥାଏ ତୁରୁଡ଼ା ନାଳି, ରଙ୍ଗଥଳି ସହିତ ମୁକ୍ତାପଶି। ମୁକ୍ତାପଶି ପାଟିରେ ନାଚୁଥାନ୍ତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ନାୟକ, ସେ ମୋର ଗୁରୁ, ତାଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ସେଠି ନାଚ କରିବା ପାଇଁ ଯାଇଥାଏ, ମୋ ରୋଲ୍ ଥାଏ ଶିବ ରୋଲ୍। ସାର୍ ଆମର କୈବର୍ତ୍ତ ରୋଲ୍ କରନ୍ତି।
ଆମର ନାଚ ଆରମ୍ଭ ହେଇଗଲା, କିନ୍ତୁ ସାର୍ ପହଞ୍ଚି ନଥିଲେ। ପହଞ୍ଚିବେ ପହଞ୍ଚିବେ କହି ପହଞ୍ଚି ନଥିଲେ। ମେହେନ୍ତର ରୋଲ୍ ସରିଗଲା, ଶିବ ପାର୍ବତୀ ସରିଗଲା, କିନ୍ତୁ ସାର୍ ପହଞ୍ଚି ପାରିଲେନି, କାରଣ ସାର୍ଙ୍କର ଦେହ ଅସୁସ୍ଥ ଥିଲା। ସାର୍ଙ୍କର ସେତେବେଳେ ନାକରୁ ବ୍ଲଡ଼ ପଡ଼ୁଥିଲା, ତେଣୁ ସାର୍ ପହଞ୍ଚି ପାରିଲେନି, ଅସୁବିଧା ହେଇଗଲା।
ଆମ ଦର୍ଶକ ବନ୍ଧୁ ଜାଣିବାକୁ ଚାହୁଁଛନ୍ତି, ଆପଣ କେଉଁ କେଉଁ ରୋଲ୍ ଏବେ କରୁଛନ୍ତି, ଆପଣଙ୍କୁ କେଉଁ ରୋଲ୍ଟି ସବୁଠୁ ବଢ଼ିଆ ଲାଗେ?
ହଁ, ସେଇ କଥା ବର୍ତ୍ତମାନ ମୁଁ ଆପଣଙ୍କୁ କହୁଥିଲି ଯେ ସାର୍ ଆସିବାର ଯେଉଁ ଡେରି ହେଇଗଲା, ଆମର କୈବର୍ତ୍ତ କେହି ନାହାନ୍ତି, ତେଣୁ ରୋଲ୍ଟି କରିବ କିଏ? ଆମର ସମସ୍ତେ ଟିକେ ଚିନ୍ତାରେ ପଡ଼ିଗଲେ। ପରିଶେଷରେ ଆମର ଜଣେ କନ୍ଦର ସିଙ୍ଗାର ଥିଲେ, ସୁସେଣ ନାୟକ ମହୋଦୟ, ସେ ଆମ ସାଙ୍ଗରେ ନାଚ କରିଥାନ୍ତି, ଗୀତ ପତ୍ର ଲେଖିକି ଆମକୁ ଦିଅନ୍ତି। ସେ ମୋତେ ଉତ୍ସାହିତ କଲେ, ଅର୍ଥାତ୍ ମୋତେ କହିଲେ, ତୁ ମାଧବ, ତୁ ତ ଶିବ ରୋଲ୍ କରୁଛୁ, ବୀଣାକାର କରୁଛୁ, ନାବିକଟା କିଛି ଅସୁବିଧା ହେବନି, ତୁ ଆଜି ସାର୍ ନାହାନ୍ତି ମାନେ ନାବିକ ରୋଲ୍ଟା କର। ତେଣୁ ଇଚ୍ଛା ନଥିଲେ ମଧ୍ୟ ଯେମିତି ହେଲେ ରାତି ପାହିବାକୁ ପଡ଼ିବ, ନାଚ କରିବାକୁ ପଡ଼ିବ। ମୁଁ ସେଇଦିନ ଆରମ୍ଭ କରିଥିଲି ମୋର କୈବର୍ତ୍ତ ରୋଲ୍ଟି, ଆଉ ଆଜି ପର୍ଯ୍ୟନ୍ତ ମୁଁ ପ୍ରତ୍ୟେକ ପାନାଲରେ ମେହେନ୍ତର, କୈବର୍ତ୍ତ, ଯୋଗୀ ରୋଲ୍, ଏ ତିନିଟା ପ୍ରଫେସନାଲ କରୁଛି। ଏମିତିରେ ଯେଉଁ ରୋଲ୍ କହିଲେ ବି ମୁଁ କରିପାରେ।
ଆଚ୍ଛା, ଆପଣ ମେହେନ୍ତର କରିପାରୁଛନ୍ତି, ନାବିକ କରିପାରୁଛନ୍ତି, ଯୋଗୀ ବି କରିପାରିବେ, ବୀଣାକାର ବି କରିପାରିବେ, ଶିବ ବି ଭଲ ଆପଣଙ୍କର। ମୁଁ ଆପଣଙ୍କର ଶିବ ରୋଲ୍ଟି ଜାଣିଛି, ଆଗରୁ ବି ଶୁଣିଛି, କେବେ ତ ଦେଖିନୁ, କିନ୍ତୁ କେବେ ତ ୟୁଟ୍ୟୁବରେ ଆପଣଙ୍କର ଆମେ ବି ଶିବ ରୋଲ୍ଟି ଦେଖିନୁ, କିନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କର ବହୁତ ଇଚ୍ଛା ଅଛି, ଆଗ୍ରହ ଅଛି ଆପଣଙ୍କର ଶିବ ରୋଲ୍ର ଗୋଟେ ଗୀତ ଶୁଣିବା ପାଇଁ।
ଦେଖନ୍ତୁ, ଆମେ ଯେତେବେଳେ ନାଚ କରୁଥିଲୁ ସେତେବେଳେ ଏସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ନଥିଲା, କିମ୍ବା ଆଜି ଯେମିତି ସବୁ ଜାଗାରେ ୟୁଟ୍ୟୁବର ମାନେ ଯାଇକିରି ସୁଟିଂ କରି ଭାଇରାଲ କରୁଛନ୍ତି, ସେମିତି ହେଉନଥିଲା। ଆମେ କେବଳ ଯାଇ ଖାଲି ନାଚ କରୁଥିଲୁ, ଯିଏ ପେଣ୍ଡାଲକୁ ଯାଉଥିଲା ସେ ନାଚ ଦେଖୁଥିଲା। ତେଣୁ ସେତେବେଳେ ଆମେ ଯେତେବେଳେ ଶିବ ରୋଲ୍ କରୁଥିଲୁ, ସେତେବେଳେ ପାରମ୍ପରିକ ନୃତ୍ୟ ହେଉଥିଲା। ଆଜି ଭଳି ସେତେବେଳେ ଆଉ ଏଇ ସବୁ ଆଲବମ୍ ନଥିଲା। ତେଣୁ ସେ ପାରମ୍ପରିକ ସ୍ୱରରୁ ମୁଁ କିଛି ଗାଇବି, ଯେଉଁଟା ଆମର ପରମ୍ପରା, ଦଣ୍ଡ କହିଲେ କ'ଣ ବୁଝାଯାଏ, ସେଇ ଜିନିଷଟାକୁ ମୁଁ ଗାଇବି। ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟେ ଧ୍ୟାୟନ୍ତି ଯୋଗିନଃ, କାମଦଂ ମୋକ୍ଷଦଂଶ୍ଚୈବ ଓଙ୍କାରାୟ ନମୋ ନମଃ। ନ ଜାତି ନୈବ ସମ୍ଭୂତଂ ନ ଚ ଜାତି ପରାଦ୍ଭବଂ, ନାନା ଶକ୍ତିଧରಂ ଦେବ ନକାରାୟ ନମୋ ନମଃ। ସେତେବେଳେ ଆମେ ପାରମ୍ପରିକ ଦଣ୍ଡ ନୃତ୍ୟ ହିସାବରେ ଶ୍ଲୋକ ଗାଇ, ପେଣ୍ଡାଲ ଗୀତ ଗାଇ ନୃତ୍ୟ ପରିବେଷଣ କରୁଥିଲୁ। ସେତେବେଳେ ତ ସବୁ ପୁରୁଣା ଗୀତ ଚାଲିଥିଲା, ଯେଉଁ ଆଲବମ୍ ଫାଲବମ୍ ସବୁ କିଛି ନଥିଲା।
ଯାହା ଧନ୍ୟବାଦ, ଅତି ସୁନ୍ଦର ଗୀତ ଟିଏ ଗାଇଲେ ଶିବ, ବହୁତ ପୁରାତନ ଗୀତ। ଏଇ ଗୀତ ହୃଦୟସ୍ପର୍ଶୀ ଗୀତ, ମୋତେ ବି ବହୁତ ବଢ଼ିଆ ଲାଗେ ଗୀତ ଶୁଣିବା ପାଇଁ। ଗୋଟେ ପାର୍ବତୀକି ଡାକିବା ପାଇଁ ଗୋଟେ ଗୀତ ଟିକେ।
ଏ ଚାରୁ ଚନ୍ଦ୍ରାନନୀ ମନ୍ଦାର ମାଳିନୀ, ଦେବକୁଳ ପାଟରାଣୀ, ଦକ୍ଷଙ୍କ ଦୁହିତା ଗଣେଶଙ୍କ ମାତା, ଆଗ ଦକ୍ଷଙ୍କ ଦୁହିତା ଗଣେଶଙ୍କ ମାତା, ଆସ କେଶରୀ ବାହିନୀ କାନ୍ତାୟନୀ, ଯୋଗ ରୂପା ଜନନୀ କାନ୍ତାୟନୀ। ଏ ଗିରିରାଜ ସୂତା ରୂପେ ଜଗଜିତା, କୋଟି କାମ କଳା ଜିଣି, ବସନ୍ତ ସମୀର ବହେ ଧୀର ଧୀର, ଆଗ ବସନ୍ତ ସମୀର ବହେ ଧୀର ଧୀର, ଆସ ଆସ ପାଦଗାମୀ, ଆସ ଆସ ପାଦଗାମୀ, ଡାକୁଛି ତ ଗୁଣମଣି, ଡାକୁଛି ତ ଗୁଣମଣି। ଏଇ ଶୈଳୀରେ ଡାକିବା ପରେ ସେତେବେଳେ ଆମେ ଆହୁରି ଗୋଟିଏ ସୁନ୍ଦର ସ୍ୱରରେ ଜଣେ ସାର୍ ଗୋଟିଏ ଗୀତ ଦେଇଥିଲେ ଗାଇବା ପାଇଁ। ସେ ଗୀତ ମୁଁ ପଦେ ଶୁଣୁଛି ଆପଣଙ୍କୁ। ଶିରି ସାଙ୍ଗି ଗିରି ମାରେ ବନ ଜବଦନୀ ଆସ ମୋ ପାଶ, ଶିରି ସାଙ୍ଗି ଗିରି ଯେ ମାରେ, ମୁହିଁ ତ୍ରିଲୋଚନ ଆରେ ନାରୀ ରତ୍ନ, ମୁହିଁ ତ୍ରିଲୋଚନ ଆରେ ନାରୀ ରତ୍ନ, ଆନ ବୋଲି ମନେ ନ କର ହାସ୍ୟ, ଶିରି ସାଙ୍ଗି ଗିରି ଯେ ମାରେ, ପାପ ତାପ ନାଶିବା ପାଇଁ ଦଣ୍ଡ ବ୍ରତ କରିବି ମୁହିଁ। ପାପ ତାପ ନାଶିବା ପାଇଁ ଗୋ ଦଣ୍ଡ ବ୍ରତ କରିବି ମୁହିଁ। ବିଳମ୍ବ ନ କର ଆରେ ରାମା ବର, ବିଳମ୍ବ ନ କର ଆରେ ରାମା ବର, ସଖୀ ଗଣ ଘେନି ବହନ ଆସ ଶିରି ସାଙ୍ଗି ଗିରି ଯେ ମାଗ। ଏଇଭଳି ଭାବରେ ସୁନ୍ଦର ସୁନ୍ଦର ଗୀତ ପରିବେଷଣ।
କିନ୍ତୁ ଆପଣ ଗୀତ ତିନିଟା ଯାକ ଗୀତ ଗାଇଲେ, ମନକୁ ଛୁଇଁଲା ଭଳି ଗୀତ ଆଉ ବହୁତ ବଢ଼ିଆ ଲାଗିଲା ଗୀତଟି। ଯାହା ହଉ, ହୃଦୟ ସ୍ପର୍ଶୀ ଗୀତ, ଆମ ମନକୁ ଛୁଇଁଲା। ମୁଁ ଆମ ଦର୍ଶକ ବନ୍ଧୁମାନେ ବି କମେଣ୍ଟ କରିବେ ଗୀତ କେମିତି ଲାଗିଲା ଆଉ ଆପଣମାନଙ୍କୁ କେତେ ସୁନ୍ଦର ଲାଗୁଛି। ନିହାତି ଆପଣମାନଙ୍କୁ ଆପଣମାନେ ଆମକୁ ଜଣେଇବେ। ଆଉ ସାର୍, ଆପଣଙ୍କୁ ଗୋଟେ ଅନୁରୋଧ କରିବି, ଆପଣ ଗଲା ବର୍ଷ କେଉଁ ପାର୍ଟିରେ ଥିଲେ, ଏ ବର୍ଷ କେଉଁ ପାର୍ଟିରେ ଅଭିନୟ କରୁଛନ୍ତି, କେଉଁ ଦଳ ପାର୍ଟିରେ ଅଭିନୟ କରୁଛନ୍ତି?
ମୁଁ ତ ବର୍ତ୍ତମାନ 3 ବର୍ଷ ହେଲା ମହୁଲପାଳରେ ଅଛି। ଏ ବର୍ଷ ବି ମଧ୍ୟ ମହୁଲପାଳରେ ନାଚ କରିବି। ଆଉ ଏବେ କୁଆଡ଼େ ଅଲଗା ପାର୍ଟିକି ଯିବାର କିଛି ଯୋଜନା ନାହିଁ, କାରଣ ମୁଁ ପ୍ରଫେସନାଲି ପଇସା ପାଇଁ ନାଚ କରେନି। କାରଣ ମୁଁ ମୋ ନିଜ
ଯେହେତୁ ଗୋଟେ ନିଶା, ଦଣ୍ଡ ନିଶା।
ଯେଉଁମାନେ ପଇସା ପାଇଁ ନାଚ କରନ୍ତି, ସେମାନେ ଏ ପାର୍ଟିରୁ ସେ ପାର୍ଟି, ସେ ପାର୍ଟି, ସେ ପାର୍ଟି କରନ୍ତି। ମୁଁ ପଇସା ପାଇଁ ନାଚ କରେନି। ମୋର ଏଇଟା ହେଉଛି ଗୋଟେ ଏଣ୍ଟରଟେନମେଣ୍ଟ, ନିଜ ମନ ଖୁସି ପାଇଁ ନାଚ କରେ।
ମତେ ମହୁଲପାଳ ମଉସା ମତେ ଦିନେ କହୁଥିଲେ, କହିଲେ, ନାଇଁ ଦେବା, ମୁଁ କେଉଁ ନାବିକକୁ ବି ଆଣିବାକୁ ଚାହୁଁନି, ମୋର ମାଧବ ଅଛି, ମାଧବ ମୋ ପାଖରେ ରହିବ। ଆଉ ମାଧବ ଭଳିଆ କଳାକାର ମୁଁ ବି ପାଇବିନି। ବହୁତ ବଢ଼ିଆ ପିଲା, ବହୁତ ସଚୋଟ ପିଲା। ଆଉ ମୁଁ ବି ନଗଲେ ବି, ମୁଁ ବୁଢ଼ା ହେଲିଣି, ମୁଁ ବି ପାର୍ଟି ଦାୟିତ୍ୱ ବୁଝିପାରୁନି। ମୁଁ କୁଆଡ଼େ ନଗଲେ ବି ମାଧବ ଏକଲା ମାଲିକ ଭଳିଆ ବୁଝିପାରୁଛି, ପ୍ରତ୍ୟେକ ରୋଲ୍ ବି ଠିକ୍ ସମୟରେ କରିପାରୁଛି, ପ୍ରତ୍ୟେକ ରୋଲ୍ ସେ କରିପାରୁଛି। ମୋର ଆଉ କିଛି ଯିବା ଦରକାର ନାହିଁ। ଆଉ ମାଧବ ଯଦି ପାର୍ଟି ଛାଡ଼ିଦେବ, ଗୌତମ ଯଦି ପାର୍ଟି ଛାଡ଼ିଦେବ, ମୁଁ ପାର୍ଟିଟି ଭାଙ୍ଗିଦେବି। ମୋତେ ଏଇ କଥା ମଉସା କହୁଥିଲେ। ଆଉ ମହୁଲପାଳ ମାଲିକ ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ ଦେବାବୁ, ମହୁଲପାଳ ମାଲିକ ମଉସା ସେ ହେଉଛନ୍ତି ପୂଜ୍ୟସ୍ପଦ। ମୁଁ ତାକୁ କେବେ ପାର୍ଟିର ମାଲିକ ହିସାବରେ ଦେଖେନି। ଯେହେତୁ ମୋର ବାପା ନାହାନ୍ତି, ବାପା ଚାଲି ଯାଇଛନ୍ତି, ତେଣୁ ମୁଁ ତାକୁ ଯେତେବେଳେ ଦେଖିଲେ ତାଙ୍କ ପ୍ରତି ମୋର ପିତୃସ୍ନେହ ଗୋଟେ ବଳି ପଡ଼େ। ତେଣୁ ନିଜର ଭଳି ଭାବେ ମୁଁ ତାଙ୍କ ସହିତ ଚଳେ। କେଉଁଠି ପାର୍ଟିରେ ଯେକୌଣସି ଅସୁବିଧା ହେଲେ ମୁଁ ସେଇଟା ମୋ ଅସୁବିଧା ଭାବି କରି ନେଇଯାଏ। ଆଉ ପାର୍ଟି କେମିତି ଚାଲିବ, କ'ଣ ହେବ, ସେ ବିଷୟରେ ମଧ୍ୟ ମଉସା ସହିତ ପ୍ରତିଦିନ ମୁଁ ଆଲୋଚନା କରେ। ପଇସା ପତ୍ରରେ ମୁଁ କେବେ ଆଜି ପର୍ଯ୍ୟନ୍ତ ବି ଧ୍ୟାନ ଦେଇନି ଯେ ମଉସା ମୋତେ କେତେ ପାରିଶ୍ରମିକ ଦେଲେ, କେତେ ନଦେଲେ। କିନ୍ତୁ ସେ ତାଙ୍କ ଡ୍ୟୁଟି ଠିକ୍ରେ କରନ୍ତି। ଆଜି ପର୍ଯ୍ୟନ୍ତ କୌଣସି କଳାକାର ସେ ଟଙ୍କାଟିଏ ମଧ୍ୟ ରଖିନାହାନ୍ତି। ନାଚ ସରିଲା ପରେ ପ୍ରତ୍ୟେକ କଳାକାରର ନିଜ ଘରୁ ମଧ୍ୟ ପଇସା ସେ ଆଣି ଦେଇଦିଅନ୍ତି। ତାକୁ ସେଇଟା ଅଶେଷ ଅଶେଷ ଧନ୍ୟବାଦ। କାହାର ଆଜି ପର୍ଯ୍ୟନ୍ତ ସେ ଟଙ୍କାଟିଏ ରଖିନାହାନ୍ତି, ସେଟା ବଡ଼।
ଆମ ଦର୍ଶକମାନେ ଜାଣିବାକୁ ଚାହୁଁଛନ୍ତି, ଆପଣ ଦର୍ଶକମାନଙ୍କୁ କିଛି ଗୋଟେ ଦଣ୍ଡର ବିଷୟରେ କୁହନ୍ତୁ। ଆଉ ଦଣ୍ଡ ଗଲେ ମାନେ ଦର୍ଶକମାନେ ଦଣ୍ଡ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି।
ଆଜ୍ଞା, ଆପଣ ଯେହେତୁ ପଚାରିଲେଣି, ଏଇ ବିଷୟରେ ମୁଁ କହିବି ତ ନିଶ୍ଚିତ। ଆପଣ ନ ପଚାରିଥିଲେ ମଧ୍ୟ ମୁଁ କହିଥାନ୍ତି। ଆଜି ଯେଉଁ ଦଣ୍ଡ ଚାଲିଛି ବର୍ତ୍ତମାନ ଢେଙ୍କାନାଳ ଅନୁଗୁଳ ଜିଲ୍ଲାରେ ଯେଉଁ ଦଣ୍ଡ ସମାଜ ସବୁ ଚାଲିଛି, ସେ ଆଉ ଦଣ୍ଡ ହେଇନାହିଁ। ବର୍ତ୍ତମାନ ସେ ହେଇଗଲାଣି ମେଲୋଡ଼ି। ପାରମ୍ପରିକ ଦଣ୍ଡ ନୃତ୍ୟ ହିସାବରେ ସେ ଆଉ ନାହିଁ। ଆପଣ ଦେଖନ୍ତୁ, ପ୍ରଥମେ ଯେତେବେଳେ ଆପଣ ଛୋଟ ଛୋଟ ହେଇଥିଲେ, ଜଣେ ମେହେନ୍ତର ବାହାରୁଥିଲା, ସେ ମେହେନ୍ତର ତାର ପାରମ୍ପରିକ ବେଶଭୂଷା ନେଇ ଆସୁଥିଲା। ଆଜି ସେଇ ମେହେନ୍ତର କେତେ ଡେଭଲପମେଣ୍ଟ ହେଇଛି ଆଉ କେତେ ଅବନତି ହେଇଛି, ସେଟା ମୁଁ କହିପାରିବିନି। କିନ୍ତୁ ସେଟା ଆଉ ମେହେନ୍ତର ଭଳି ଲାଗୁନି। ଆଜି ଜଣେ ମେହେନ୍ତର ବାହାରିଲେ ତାକୁ ଦେଖିଲେ, ମୁଁ କାହାକୁ କମେଣ୍ଟ କରୁନି କିମ୍ବା ଆମ କଳାକାରମାନଙ୍କୁ ଖରାପ କଥା କହୁନି, ତାକୁ ଦେଖିଲେ ମୋତେ ଲାଗେନି ଯେ ଇଏ ପ୍ରକୃତରେ ଜଣେ ମେହେନ୍ତର ଆସୁଛି। ଦେଖିଲେ ଲାଗେ ମାନେ ସତେ ଯେମିତି ଜଣେ ଫେରିବାଲା କିମ୍ବା କୌଣସି ବେପାରୀ ଗାଁ ଭିତରକୁ ପଶି ଆସିଲେ, ଏମିତି ଲାଗେ। ଯଦି ଆମେ ସେଇ ଦଣ୍ଡ ନାଚକୁ ପାରମ୍ପରିକ ହିସାବରେ କରିବା, ପୂର୍ବ କଥାକୁ ଦେଖି, ଦଣ୍ଡ ପୂର୍ବ ପରମ୍ପରାରେ ଇଏ ହେଲା ପୁରାଣ ଜିନିଷ, ତେଣୁ ପୁରାଣ ଜିନିଷକୁ ପାରମ୍ପରିକ ହିସାବରେ କଲେ ଭଲ ହେବ।
ଆଉ ଗୋଟେ ଜିନିଷ ଆମ ଦର୍ଶକ ବନ୍ଧୁମାନେ ଜାଣିବାକୁ ଚାହୁଁଛନ୍ତି, ଆଗାମୀ ପିଢ଼ିର କଳାକାରମାନଙ୍କ ବିଷୟରେ କିଛି କହିବେ। ଆମ ଦର୍ଶକ ବନ୍ଧୁମାନେ ଜାଣିବାକୁ ଚାହୁଁଛନ୍ତି ଆଗାମୀ ଦିନର ପିଢ଼ିର କଳାକାରମାନଙ୍କୁ କିଛି।
ଦେଖନ୍ତୁ ଦେବାବୁ, ମୋତେ ଯଦି ବା ଆଜି ଲୋକ ଅଳ୍ପ କିଛି ଲୋକ ଚିହ୍ନିଥାନ୍ତି, ସେଇଟା ହେଉଛି ଆପଣଙ୍କର ଚ୍ୟାନେଲ ମାଧ୍ୟମରେ, ଆପଣଙ୍କ ୟୁଟ୍ୟୁବ୍ ପାଇଁ ମୋତେ ଚିହ୍ନିଲେ। ମୁଁ ତ ଏତେ ଫେମସ୍ ନୁହେଁ ବା ଲୋକ ମୋତେ ଏତେ ଜାଣିନାହାନ୍ତି, କିନ୍ତୁ ମୁଁ ବହୁତ ଦିନର କଳାକାର, ବହୁତ ଦିନ ହେଲା କଳା ପରିବେଷଣ କରୁଛି। ଆଗାମୀ ପିଢ଼ିରେ ଯେଉଁ କଳାକାରମାନେ ଆସିବେ, ସେମାନଙ୍କୁ ମୁଁ ଗୋଟିଏ କଥା କହିବି ଯେ ସର୍ବପ୍ରଥମେ କଳାକାରମାନେ ସଠିକ୍ ଗୁରୁର ସନ୍ଧାନ ନିଅନ୍ତୁ, ଗୁରୁ ପାଖରୁ କିଛି ଶିକ୍ଷା ନିଅନ୍ତୁ, ତାପରେ ପେଣ୍ଡାଲକୁ ଆସି ନୃତ୍ୟ ପରିବେଷଣ କରନ୍ତୁ। ବର୍ତ୍ତମାନ ଯେଉଁ ପିଲାମାନେ ସବୁ ଆସୁଛନ୍ତି ନାଚ କରିବା ପାଇଁ, ସେମାନେ ଆଉ ଆମ ଏଇ ଯେଉଁ ନାଚର କୌଣସି ନୀତି ନିୟମ ମାନୁନାହାନ୍ତି। ପାଟିରୁ ଯାହା ଯାହା ଆସିଲା ସେୟା କହିଦେଲେ, ଯାହା ନାଚ ଆସିଲା ନାଚିଦେଲେ, ଯାହା ପାଟିରୁ ଫୁଟିଗଲା କହିଦେଲେ। ତେଣୁ ଏଇଥିପାଇଁ ଆମ ଦଣ୍ଡ ନାଚଟା ଗୋଟେ ଅପସଂସ୍କୃତି ହେବାକୁ ବସିଛି। ତେଣୁ ସେମାନେ ଗୁରୁର ସନ୍ଧାନ ନିଅନ୍ତୁ, ଗୁରୁ ପାଖରୁ ସଠିକ ଶିକ୍ଷା ନିଅନ୍ତୁ, ତାପରେ ନୃତ୍ୟ ପରିବେଷଣ କରନ୍ତୁ। ଏହା କଲେ ଭଲ ହେବ।
ଆଉ ଗୋଟେ ଜିନିଷ ଭାଇ, ଆମର ଦର୍ଶକ ବନ୍ଧୁମାନେ ଆପଣ ମେହେନ୍ତର ରୋଲ୍ ବି ଭଲ କରନ୍ତି। ଏବେ ମେହେନ୍ତର ରୋଲ୍ର ଗୀତ ଟିକେ ଗାଆନ୍ତୁ, ଆମ ଦର୍ଶକ ବନ୍ଧୁମାନଙ୍କୁ ଜାଣିବାକୁ ଚାହୁଁଛନ୍ତି।
ମୁଁ ତ ପ୍ରଥମେ ଶିବ ରୋଲ୍ କରୁଥିଲି। ତାପରେ ଯେତେବେଳେ ଆମର ମୁଁ ନାଚୁଥିଲି, ସେତେବେଳେ ଗୋପୀନାଥପୁରରେ ଭଜବାବୁ କରୁଥିଲେ ମେହେନ୍ତର ରୋଲ୍।
ଗୋପୀନାଥପୁର କ?
ହଁ, ପରେ ଗୋପୀନାଥପୁର କ ଭଜବାବୁ ସେତେବେଳେ କହୁଥିଲେ ମେହେନ୍ତର, ମୁଁ କରୁଥିଲି ଶିବ। ତେଣୁ ଗୋଟେ ଦିନ ଭଜବାବୁ ଆସିପାରିଲେନି। ଆମର ଶିବ କରିବା ପାଇଁ ପିଲା ଅଛି, ହେଲେ ମେହେନ୍ତର କରିବା ପାଇଁ ପିଲା ନାହିଁ। ତେଣୁ ଗୋପୀନାଥପୁର ମାଲିକ ଆମର ଗନ୍ଧର୍ବ ବେହେରା ମହୋଦୟ, ସେ ମୋତେ କହିଲେ, ଆଉ ସାର୍, ଆପଣ ଗୋଟେ କାମ କରନ୍ତୁ, ଆଜି ଆପଣ ମେହେନ୍ତରଟା କରନ୍ତୁ, ଆଉ ବିଷ୍ଣୁ ଅଛି, ସେ ଶିବ ରୋଲ୍ କରିଦେବ। ଆଉ ତେଣୁ ସେଇଦିନ ମୁଁ ଆରମ୍ଭ କରିଥିଲି ଶିବ ମେହେନ୍ତର ରୋଲ୍। ମୁଁ ସେତେବେଳେ ଗୋଟିଏ ଗୀତ ଗାଏ, ବଜା ଭାଇ ବଜା ବାଇଦ, ଭାରି ପିଲା ଆଜି ପିଇଛି ମଦ, ବଜା ଭାଇ ବଜା ବାଇଦ, ଏ ପିଇଛି ମହୁଲି ଭିଲିଆନ ଚାଲି, ପିଇଛି ମହୁଲି ଭିଲିଆନ ଚାଲି, ଆଗକୁ ପଛକୁ ପଡୁଛି ପାଦ, ବଜା ଭାଇ ବଜା ବାଇଦ। ଇଏ ଥିଲା ପୁରୁଣା ପାରମ୍ପରିକ ନାଚ।
ମେହେନ୍ତରାଣୀକି ଡାକିବା ଗୀତ।
ମେହେନ୍ତରାଣୀକି ଆମେ ସେମିତି ଡାକୁଛି। ମୋର ଯେତିକି ପେଣ୍ଡାଲ ହେଇଛି ଆପଣ ଦେଖିବେ, ମୁଁ ସବୁବେଳେ ପାରମ୍ପରିକ ଢଙ୍ଗରେ ଡାକିବା ପାଇଁ ଭଲ ପାଏ, ନାଚ କରିବା ପାଇଁ ଭଲ ପାଏ। ତେଣୁ ଯେତେବେଳେ ମେହେନ୍ତରାଣୀକି ଡକାଯାଏ, କିଲୋ ଆସ ମୋ ଲବଙ୍ଗ ଲତାଲୋ, କିଲୋ ଆସ ମୋ ଲବଙ୍ଗ ଲତା, ରସ ରଙ୍ଗିନୀ ମଗଜ ମୁକୁତା, ଗଳାର ହାର ଗଳାର ହାର, ତତେ ଡାକୁଛି ସ୍ୱାମୀ ତୋହର ଆସ ପାସର।
ବହୁତ ଭଲ ଲାଗିଲା, ଧନ୍ୟବାଦ ସାର୍। ଆଉ ଗୋଟେ ଜିନିଷ, ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବି। ଆମ ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ଏବେ ବି କଟକ ଡିଷ୍ଟ୍ରିକ୍ଟର ବି ଦଣ୍ଡ ପହଞ୍ଚିଲାଣି, ବାଘ ଦଣ୍ଡ। ଆମର ଯେତେ ବିଚାରକ ଅଛନ୍ତି, ଆପଣ ଯେତିକି ଦଣ୍ଡ କରୁଛନ୍ତି, ଆପଣଙ୍କୁ କେଉଁ ବିଚାରକ ଭଲ ଲାଗନ୍ତି ଆଉ ବିଚାରକ ମାନଙ୍କ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, ମୁଁ ଯେତିକି ଦିନ ନାଚ କରିଛି, ପ୍ରାୟତଃ ସମସ୍ତଙ୍କୁ ଚିହ୍ନିନି। ଯେତିକି ବିଚାରକମାନଙ୍କ ସଂସ୍ପର୍ଶରେ ମୁଁ ଆସିଛି, ପ୍ରାୟ ସମସ୍ତଙ୍କର ବିଚାର ମୋତେ ଭଲ ଲାଗେ ଏବଂ ସେମାନଙ୍କର ଢାଞ୍ଚା, ସେମାନଙ୍କର ଶୈଳୀ, ସେମାନଙ୍କର ନୃତ୍ୟ ପରିବେଷଣ କରିବାର ଷ୍ଟାଇଲ୍ ମୋତେ ଭଲ ଲାଗେ। କିନ୍ତୁ ମୁଁ ବିଚାରକମାନଙ୍କ ପାଇଁ ଏଇଥିପାଇଁ ଦୁଃଖିତ, ଯୁଗ ବଦଳି ଯାଉ, ଲୋକ ବଦଳି ଯାଆନ୍ତୁ, ଆମର ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ଦଣ୍ଡ କହିଲେ ଆଜ୍ଞା, ଏହା ଆମର ପାରମ୍ପରିକ ନୃତ୍ୟ, କଳା ସଂସ୍କୃତି। ତେଣୁ ଓଡ଼ିଶାର ଯେଉଁ ପାରମ୍ପରିକ ନୃତ୍ୟ କଳା ସଂସ୍କୃତିକୁ ଆମେ ବଞ୍ଚେଇ ରଖିବାର ପ୍ରୟାସ କରିବା। ବର୍ତ୍ତମାନ ଯେଉଁ ମେହନ୍ତର ବାହାରୁଛନ୍ତି କିମ୍ବା ଶିବ ନାବିକ, ସେମାନେ ଯେଉଁ ନୃତ୍ୟ ଗୀତ ପରିବେଷଣ କରୁଛନ୍ତି, ତାଙ୍କୁ ଆମେ କ'ଣ କରିବା? ତାଙ୍କୁ କେବଳ ପୌରାଣିକ ମାଧ୍ୟମରେ ଆମେ ପରିବେଷଣ କରିବା। କିନ୍ତୁ ଆଜିକାଲି ଯେଉଁ ଗୀତପତ୍ର କିଛି ଜାଗାରେ ପରିବେଷଣ କରୁଛନ୍ତି ସେମାନେ କଳାକାରମାନେ, ସେଇ କାମ ହେଲା ଜଜ୍ ମାନଙ୍କର, ବିଚାରପତିମାନଙ୍କର। ଆପଣମାନେ ଭଲଟାକୁ ଭଲ କହିବେ, ଯଦି ଖରାପ ନୃତ୍ୟ ପରିବେଷଣ କରିବେ, ତା ପାଇଁ ଆପଣ ଗୋଟେ ଅନୁଶାସନ ରଖନ୍ତୁ। ଅନୁଶାସନ ଭିତରେ କଳାକାରମାନେ ନୃତ୍ୟ ପରିବେଷଣ କରିବେ। ଯଦି କୌଣସି କଳାକାର ଭୁଲ ଭାଲ କରେ, ଆପଣଙ୍କ କଥା ନ ମାନେ, ତାହେଲେ ସଂଘ ଅଛି, ସଂଘ ତାଙ୍କର ବିଚାର କରିବ। ଯଦି ଆମେ ଗୋଟେ ନିୟମରେ ବନ୍ଧା ହୋଇ ସମସ୍ତେ ରହିବା, ଆମର କଳା ସଂସ୍କୃତି ଆଗାମୀ ଦିନରେ ଆଗକୁ ଆଗକୁ ବଢ଼ିବ। ଯଦି ଆମେ ଏମିତି ଯେକୌଣସି କଳାକାର ଆସିବ, ଯେକୌଣସି ଗୀତ ଗାଇଦେବ, ଯେକୌଣସି କଥା କହିଦେବ, ଏଥିପ୍ରତି ଆମେ ଟିକେ ନିନ୍ଦିତ ହେବା। ଆମେ ନୁହେଁ, ସମସ୍ତେ କଳାକାର।
ଆଉ ଗୋଟେ କଥା ଆପଣଙ୍କୁ, ଆଉ ଆମର ଯେତେ ଆପଣ ଯୋଉ ଯେତିକି ଦଣ୍ଡପାଟି ସହିତ ଲାଗିଛନ୍ତି, ଏମିତି କେବେ ହେଇନି ଯେ ଆପଣଙ୍କୁ ସେଇ ଆପଣ ନାବିକ ଏପଟେ କରୁଛନ୍ତି, ସେପଟେ ଏମିତି ଜଣେ ରାଧା ଆସନ୍ତି ଯେ ଆପଣଙ୍କୁ କେବେ ଗୋଟେ ଆପଣଙ୍କ ଭିତରେ କେବେ ଛାନିଆ ଆସିଯାଏନି କି ଗୋଟେ ମାନେ ଭୟ ଦୃଷ୍ଟିରୁ ଗୋଟେ ଭୟ ଆସିଯାଏନି, ଆପଣଙ୍କ ସିନିୟର ରାଧା କି ଆପଣଙ୍କ କାଟାଗୋରୀର ଜଣେ ରାଧା ସହିତ ଆପଣ ଲାଗୁଛନ୍ତି ଯେ ପ୍ରତିଯୁକ୍ତି କେମିତି ହେବ, କ'ଣ ହେବ, କ'ଣ ପ୍ରତିଯୁକ୍ତି ଦେବି? ଆପଣ କେବେ ବହି ପଢ଼ିକି ଯେତେବେଳେ ନାଚ ପେଣ୍ଡାଲରେ ଆପଣ ନାବିକ କରିବାକୁ ଯାଇଛନ୍ତି, ତା ପୂର୍ବରୁ ନାଚ ପେଣ୍ଡାଲ ବହି ଦେଖୁଛନ୍ତି?
ମୁଁ ଯେବେ ନାଚ କଲି ପ୍ରଥମେ, ମୁଁ ତ ପ୍ରିପାରେସନ୍ ନଥିଲି ଯେ ନାବିକ ରୋଲ୍ କରିବା ପାଇଁ। ଡାଇରେକ୍ଟ ପେଣ୍ଡାଲରେ ଯାଇକିରି ନୃତ୍ୟ ପରିବେଷଣ କଲି। ତାପରର କଥା, ଆମେ ଗୋଟେ ଦିନ ନାଚ କରୁଥାଉ ପଡ଼ିଆ ଭଙ୍ଗା, ସାହୁ ଜଜ୍ ମହୋଦୟ ଥାଆନ୍ତି। ସେତେବେଳେ ଜଣେ ରାଧା କରୁଥିଲେ ଆମର ବସିପୁର ବିରିବୁଲେଇର ଗୌର ନାୟକ। ସେ ସେତେବେଳେ ରାଧା, ମୁଁ ନାବିକ। ତେଣୁ ମୋର ଏତେ ଅଭିଜ୍ଞତା ନଥାଏ, ମୁଁ ନାବିକରେ ଯାଇଥାଏ।
ଗୌର ସାର୍ ବୋଲେ ଯୋଉ ରାକିଆରେ ଏବେ ବାଇଧନ, ରାକିଆ ଦଣ୍ଡପାଟି ଯେ ବାଇଧନ ବେଣୀଙ୍କର ରାଧା କରେ।
ସିଏ ହଁ, ସିଏ ସେତେବେଳେ ରାଧା ପାର୍ବତୀ କରନ୍ତି, ମୁଁ ଶିବ ନାବିକ କରେ। ତେଣୁ ସିଏ ମୋଠୁ ବହୁତ ସିନିୟର। ତେଣୁ ତାଙ୍କ ସହିତ ମୋର ଗୋଟେ ଦିନ ପେଣ୍ଡାଲ ପଡ଼ିଥିଲା ଆଉ ସିଏ ମୋତେ ବାଟ ଦେଖେଇଥିଲେ। ମୁଁ ଏତେ ଅଭିଜ୍ଞ ନଥିଲି, ସେ ମୋତେ ବାଟ ଦେଖେଇଥିଲେ ଯେ କୈବର୍ତ୍ତକୁ ଏଇ ବାଟରେ ନେଇକି ଯିବା ପାଇଁ। ସେ ବାଟ ଦେଖାଉଥିଲେ, କିନ୍ତୁ ମୁଁ ବୁଝିପାରୁନଥିଲି। ସେତେବେଳେ ଜଜ୍ ମହୋଦୟ କହିଥିଲେ ଯେ ଦେଖ, ଆଉ ସିଏ ତ ନୂଆ ପିଲା, ତେଣୁ ତୁମେ ଆଉ ଗୌରବାବୁ ଆଗକୁ ଯାଅନି। ସେଇଠି ମୋତେ ଲାଗିଥିଲା ଯେ ମୁଁ ଜଣେ ରାଧାଙ୍କ ପାଖରୁ ହାରିଗଲି ବୋଲି ଲାଗିଲା ଯେ ମୁଁ ନ୍ୟୁଟ୍ରାଲ ହେଇଗଲି। ସେଦିନ ମୋର ସେଇ ଗୋଟିଏ ଜିନିଷ ମୋତେ ଟିକେ ଭାରି ଦୁଃଖ ଦେଇଥିଲା।
ଆପଣ ଆଉ ଗୋଟେ ଜିନିଷ, ଆପଣ ଏଇପଟେ ଏପଟ ପେଣ୍ଡାଲରେ ନାବିକ କରନ୍ତି, ସେପଟେ ରାଧା କରନ୍ତି। ଆପଣଙ୍କୁ ଏବେର ରାଧା ଆପଣଙ୍କୁ କୋଉ ରାଧା ସହିତ କହିଲେ ଆପଣଙ୍କୁ ଭଲ ଲାଗେ ନାବିକ?
ଦେଖନ୍ତୁ ଦେବାବୁ, ବର୍ତ୍ତମାନ ପେଣ୍ଡାଲରେ ଯେତିକି ଜଣ ରାଧା କରୁଛନ୍ତି, ସମସ୍ତେ ପ୍ରାୟ ଭଲ ଗାଉଛନ୍ତି। କିନ୍ତୁ ପ୍ରତିଯୁକ୍ତି କହିଲେ ମୋତେ ଭଲ ଲାଗେ ମୋ ଗାଁ ମୁକ୍ତାପଶି। ମୋରି ଗାଁରେ ଆଉ ଗୋଟିଏ ମୋର କଳାକାର ଅଛି ପ୍ରଶ୍ନ ନାୟକ, ସେ ବର୍ତ୍ତମାନ ଦୁରାଗାଡ଼ିଆରେ ପାର୍ଟିସିପେଟ୍ କରୁଛି। ତା ସହିତ କଲେ ଗୋଟିଏ ପ୍ରତିଯୁକ୍ତି ଭଲ ହୁଏ ଆଉ ଜ୍ଞାନ ଚର୍ଚ୍ଚା ବିଷୟରେ ତା ସହିତ ଭଲ ହୁଏ। ଆଉ ଦ୍ୱିତୀୟ କଥା, ହାଗଲ ବାବୁ ସହିତ ମୋର ଗୋଟେ ଦୁଇଟା ପେଣ୍ଡାଲ ପଡ଼ିଥିଲା, ପ୍ରାୟ ପଡ଼େନି ତ, ଜଟିଆ ସହିତ ପଡ଼େନି, ଗୋଟେ ଦୁଇଟା ପେଣ୍ଡାଲ ପଡ଼ିଥିଲା। ସେ ଗୋଟିଏ ପେଣ୍ଡାଲ, ହଁ, ଗୋଟିଏ ପେଣ୍ଡାଲରେ ମୋ ସହିତ ରାଧା କରିଥିଲା, ଆଉ ଗୋଟେ ପେଣ୍ଡାଲରେ ଚିଙ୍ଗୁଡ଼ି କରିଥିଲା ରାଧା। ପ୍ରାୟ ପ୍ରଶ୍ନର ପ୍ରତିଯୁକ୍ତି ମୋତେ ଭଲ ଲାଗେ, ତା ସହିତ ନାଚ କଲେ ନାଚ
ଆପଣଙ୍କର କେବେ ରନ୍ତିଲେଇ ସହିତ କି କାହିଁସାର ସହିତ, ଏମାନଙ୍କ ସହିତ କେବେ ଆପଣଙ୍କର
ନା, ଆଜି ପର୍ଯ୍ୟନ୍ତ ମହୁଲପାଳର ରନ୍ତିଲେଇ କିମ୍ବା କାହିଁସର ସହିତ ପାର୍ଟି ହେଇନି। ଆଗାମୀ ଦିନରେ ହେଇପାରେ।
ଆପଣ ନାବିକ କରନ୍ତି, ମେହେନ୍ତର କରନ୍ତି, ଯୋଗୀ କରନ୍ତି, ଅଲରାଉଣ୍ଡର। ଆମେ ତ ଆପଣଙ୍କର ମହୁଲପାଳ ଦଣ୍ଡପାଟିରେ ଆପଣଙ୍କର ଯୋଗୀ ରୋଲ କେବେ ଦେଖିନାହୁଁ, କାହିଁକିନା ଆମେ ପ୍ରଥମରୁ ଦେଖି ଆସିଛୁ ରାବଣ ଭାଇ ଯୋଗୀ କରନ୍ତି। ପ୍ରଥମେ ରାବଣ ଭାଇ ମହୁଲପାଳରେ ଥିଲେ, ମହୁଲପାଳରୁ ଗଲେ ଜଟିଆକୁ, ପୁଣି ଜଟିଆରୁ ରିଟର୍ଣ୍ଣ ମହୁଲପାଳ ପଳେଇ ଆସିଲେ, ଏବେ ସୋଲୁଡ଼ାଖାକୁ ଯାଇଛନ୍ତି। ମୁଁ ଦେଖିବାରେ ଆପଣଙ୍କର ଯୋଗୀଟା ଆପଣଙ୍କର ଆମେ ଯୋଗୀ ରୋଲଟି କେବେ ଦେଖିନୁ। ଏ ବର୍ଷ ତ ପୁଣି ଗତ ବର୍ଷ ବି ଥିଲେ ରାମ ଭାଇ ଯୋଗୀ, ରାବଣ ଭାଇ ଯେହେତୁ ସୋଲୁଡ଼ାଖାକୁ ପଳେଇଲେ, ରାମ ଭାଇ ଯୋଗୀ କରୁଛନ୍ତି। ଯେହେତୁ ଆପଣଙ୍କର ଯୋଗୀ ଆପଣ ଆମେ ଦେଖିନୁ, ଯୋଗୀରେ ଦୁଇ ପଦ ଗୀତ ଗାଇବେ, ଭିକ୍ଷା ଗୀତ, ଆମ ଦର୍ଶକ ବନ୍ଧୁମାନେ ଶୁଣିବେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ଶ୍ରୀ ଗୁରବେ ନମଃ।
ଭିକ୍ଷା ଗୀତ।
ଭିକ୍ଷା ଗୀତ।
ତାପରେ ପ୍ରଥମେ ଗାଆନ୍ତୁ ପେଣ୍ଡାଲ ପ୍ରବେଶ।
ପେଣ୍ଡାଲ ପ୍ରବେଶ ଗୀତ, ଯୋଗୀ ରୁଲର ପେଣ୍ଡାଲ ପ୍ରବେଶ ଗୀତ ଥାଏ। ତାପରେ ମୁଁ ଖାଲି ପଦେ ପଦେ ଆପଣଙ୍କୁ ଜଣେଇଦେବି। ନିଶି ଶେଷ ଦେଖି କୃଷ୍ଣ ନିଦ୍ରା ବିଭଙ୍ଗନେ, ଡାକନ୍ତି ଯଶୋଦା ରାଣୀ ଉଠ ଯିବ ବନେ ନୀଳମଣି, ଆରେ ନୀଳମଣି ରେ। ଉଠ ବାବୁ ପାହିଲା ରଜନୀ ରେ। ଆମର ପେଣ୍ଡାଲ ପ୍ରବେଶ ଥିଲା ଏମିତି। ଭିକ୍ଷା ଗୀତ ଯେତେବେଳେ ଭିକ୍ଷା ମାଗିବାକୁ ୟାର ଦ୍ୱିତୀୟ ପର୍ଯ୍ୟାୟ। ଆଜି ଭିକ୍ଷା ଦିଅ ନର ନାରୀ ମାଗେ ଯୋଗୀ ପୁଅ, ଆଗ ଭିକ୍ଷା ଦିଅ ଗୋ, ଶିବ ଥାଳେ ଦାନ ପୁଣ୍ୟ କର ଗୋ। ଡାହାଣ ହସ୍ତରେ ଯେହୁ ଦାନ ଯେ କରିବ, ପୁଣେ ଦେଇଥିଲେ ମାତ ଦ୍ୱିଗୁଣା ପାଇବ। ସତ୍ୟବାଣୀ ଆଗ ସତ୍ୟବାଣୀ ଗୋ, ପୁରାଣରେ ଲେଖିଛନ୍ତି ମୁନି ଗୋ। ଏ ଥିଲା ଦାନ ବୀର କର୍ଣ୍ଣ ଦେଇଥିଲା ଦାନ, ଦାନ ବଳେ ଜିଣିଥିଲା ସେ ତିନି ଭୁବନ। ପୁତ୍ର ମାଂସ ରାନ୍ଧି ଦେଲା ବ୍ରାହ୍ମଣେ ଭୋଜନ, ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ରାଜା ନୀତି କରେ ଦାନ। ସେହିପରି ଦାନ ପୁଣ୍ୟ କର ସୁଜ୍ଞଜନ, କୃପା କରିବେ ଯେ ପଞ୍ଚାନନ।
ଅତି ସୁନ୍ଦର ହେଲା କଣ୍ଠ ଆପଣଙ୍କର, ଗୀତ ମନକୁ ଛୁଇଁଲା ଭଳି ଗୀତ। ଏ ଗୀତ ଯୋଗୀ ଗୀତ ଆପଣ ଯେଉଁ ପ୍ରଥମ ପେଣ୍ଡାଲ ପ୍ରବେଶ ଗୀତଟି ଗାଇଲେ, ମୁଁ ଦଣ୍ଡ ଦେଖିଲା ଭିତରେ ଏମିତି ଗୀତ କେଉଁ ଯୋଗୀ ବି ଆଜି ଯାକେ ଗାଇନାହାନ୍ତି। ମୁଁ ଏଇଭଳି ଏଇ ଗୀତଟି କେବେ ଶୁଣିନି କାହା କଣ୍ଠରୁ। ଆଉ ଗୋଟେ କଥା ଆପଣଙ୍କୁ ପଚାରିବାର ଥିଲା, ଆପଣ ପତ୍ର ସ୍ୱର କେବେ କରିଛନ୍ତି ନା କରିନାହାନ୍ତି?
ନା, ମୁଁ ଦେଖ ଦେବା ଗୋଟେ ରୋଲ ହେଲା ପତ୍ର ସୌରା, ଶବର, କେଳା, ଏଇ ତିନିଟା ରୋଲ ଛାଡ଼ି ଦେଇକି ବାକି ସବୁ କରେ। ଏ ତିନିଟା ମୁଁ କେବେ କରେନି।
ଆପଣଙ୍କୁ କେଉଁ କେଉଁ ନାବିକ ଦଣ୍ଡ ବାଘ ଦଣ୍ଡରେ ଯେତିକି ଆମର ନାବିକ ଅଛନ୍ତି, ଆପଣଙ୍କୁ କେଉଁ ନାବିକ ଭଲ ଲାଗେ?
ମୁଁ ଯେତିକି ଦିନ ନାଚ କରୁଥିଲି, ପ୍ରାୟ ସବୁ ପ୍ରତ୍ୟେକ ନାବିକ ସହିତ ମୋର ପଡ଼ିଛି। ଭାଗୀରଥି ବାବୁ, ନିର୍ମଳ ବାବୁ, ଆମର ବିନୁ ବାବୁ, ଯେତିକ ବର୍ତ୍ତମାନ ଆଗ ଧାଡ଼ିର ନାବିକ ସମସ୍ତଙ୍କ ସହିତ ମୋର ନାଚ ହେଇଛି।
ଆପଣଙ୍କର ପସନ୍ଦର ନାବିକ କିଏ?
ମୋତେ କିନ୍ତୁ ଭଲ ଲାଗେ ତଳଗଡ଼ ନରୋତ୍ତମ।
ନରୋତ୍ତମ ସାର୍।
ହଁ, ସିଏ ମୋ ସମସାମୟିକ, କିନ୍ତୁ ତାଙ୍କର ଗାଇବା ଷ୍ଟାଇଲ ମୋତେ ଭଲ ଲାଗେ, କଣ୍ଠ ଅତି ସୁନ୍ଦର, ଆଉ ସେ ଦଣ୍ଡକୁ ଦଣ୍ଡ ଭଳି ପରିବେଷଣ କରନ୍ତି। ତାକୁ ଯଦି ଆମେ ଦି ଚାପୁଡ଼ା ପେଣ୍ଡାଲ ଉପରେ ବଜେଇବା, ତାପରେ ବି ରିଆକ୍ସନ କରନ୍ତି ଯେମିତି ଭାଇ ମୁଁ କିଛି ଜାଣିନି। ଆଉ ବହୁତ ସୁନ୍ଦର କଳାକାର, ଭଲ ଲାଗେ।
ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଏବେ ତ ନାବିକ ନାବିକ କଳି ବନ୍ଦ ହେଇଯାଇଛି ସଂଘ ତରଫରୁ, ଯେ ପୁରୁଷ ପୁରୁଷ କଳି ହୋଇପାରିବନି କି ନାରୀ ନାରୀ କଳି ହେଇପାରିବନି। ଆପଣଙ୍କ ପୂର୍ବରେ ଆପଣ କୋଉ କୋଉ ନାବିକ ସହିତ କଳି ତ ହେଇଥିବ, କିନ୍ତୁ କୋଉ ନାବିକ ସହିତ ଆପଣଙ୍କର କଳି ପଡ଼ିଲେ କି ପ୍ରତିଟି ମୀମାଂସା ପଡ଼ିଲେ ନାବିକକୁ ନାବିକ କାହା ସହିତ ପଡ଼ିଲା?
ମୋ ସହିତ ବର୍ତ୍ତମାନ ନାବିକ କଳି କହିଲେ, ଯେତେବେଳେ କଳି ଚାଲିଥିଲା କେବଳ ଗିରୀଶ ଆଉ କର୍ଣ୍ଣପୁର ଯେତେବେଳେ ଥିଲା ଗିରୀଶ, ଭାଗବତପୁର ରଣିଆ, ଆଉ ଆମର ଯୋଉ ବର୍ତ୍ତମାନ।
ମାନେ ଏ ବର୍ଷ ସେ କୋଉ ପାର୍ଟିରେ ଅଛି ମୁଁ ଜାଣିନି।
ବଡ଼ ଯନ୍ତ୍ରୀ ଅଛନ୍ତି ସିପୁ ବାବୁ।
ଆଉ ସେ ରଣିଆ ତ ସିପୁ ପାର୍ଟିରେ ଅଛି ବର୍ତ୍ତମାନ। ନୀର ସେ ଗୋଟେ ପିଲା, ସେ ବି ଭଲ କଳାକାର। ତାଙ୍କ ସହିତ କରି ହେଲେ ମଧ୍ୟ ଭଲ ଲାଗେ। ସେମାନଙ୍କ ସହିତ ନୃତ୍ୟ ପରିବେଷଣ କରିବା ପାଇଁ ଭଲ ଲାଗେ।
ଆଉ ଗୋଟେ ଜିନିଷ ଆମ ଦର୍ଶକ ବନ୍ଧୁମାନେ ଜାଣିବାକୁ ଚାହୁଁଛନ୍ତି, ମୋତେ କାଲି ମେସେଜ କରିଥିଲେ, କଲ୍ ବି କରିଥିଲେ ଯେ ଦେବା ଭାଇ, ତମେ ଯେଉଁ ଯେଉଁ କଳାକାରଙ୍କ ପାଖକୁ ଯାଉଛ, ତାଙ୍କୁ ପ୍ରଥମତଃ ପଚାରିବ ଯେଉଁ ପୁରାଣ ମାନେ ବହି ପଢ଼ନ୍ତି, ପୁରାଣ ମାନେ କ'ଣ, ଆଉ ଭଗବାନଙ୍କୁ ମାନେ କ'ଣ, ଭଗବାନ କିଏ?
ଆଜ୍ଞା, ପୁରାଣ ଆଉ ଭଗବାନ, ଭଗବାନ କହିଲେ ପୁରାଣ, ପୁରାଣ କହିଲେ ଭଗବାନ। ତେଣୁ ଆମେ ପ୍ରଥମେ ଜାଣିବା ଯେ ପୁରାଣ କ'ଣ। ପୁରାଣ ହେଉଛି ଆଜ୍ଞା ପରମାତ୍ମା। ଭଗବାନଙ୍କୁ ଆମେ କେବେ ଦେଖିନୁ। ଭଗବାନ ନିର୍ଗୁଣ, ରୂପ ରେଖ ଯାହାର ନାହିଁ, ନିରାକାର। ତେଣୁ ଭଗବାନଙ୍କୁ ଆମେ ଯଦି ଆଖିରେ ନ ଦେଖିଛେ, ଗୋଟେ ଜିନିଷ ଅଛି ବୋଲି ଆମେ ଜାଣିବା କେମିତି? ତେଣୁ ଭଗବାନଙ୍କୁ ଜାଣିବା ପାଇଁ, ପରମାତ୍ମାକୁ ଜାଣିବା ପାଇଁ ପୁରାଣର ପ୍ରସ୍ତୁତି। ତେଣୁ ପୁରାଣ କହିଲେ ଭଗବାନଙ୍କୁ ବୁଝାଯାଏ। ଆଉ ଯଦି ଭଗବାନ କଥା କହିବା, ତାହେଲେ ଭଗବାନ ହେଉଛନ୍ତି ଆମକୁ ଯିଏ ତିଆରି କରିଛି, ଆମ ଭାଗ୍ୟ ବିଧାତା ଯିଏ ତିଆରି କରିଛି, ଆମେ ଯାହାଠୁ ଉତ୍ପତ୍ତି ହେଇଛେ, ଆମକୁ ଏ ସଂସାରକୁ ଯିଏ ଆଣିଛି, ସେ ହେଉଛି ଭଗବାନ। ସାକ୍ଷାତରେ ଯେଉଁମାନେ ଚଳନ୍ତି ପ୍ରତିମା ବାପା ମା ହେଉଛନ୍ତି ଆମର ଭଗବାନ। ମୁଁ ସେମାନଙ୍କୁ ଭକ୍ତି, ସ୍ନେହ, ଶ୍ରଦ୍ଧା କରେ। ତାପରେ ପରମାତ୍ମା ଭଗବାନ ବିଷ୍ଣୁଙ୍କୁ।
ଆଉ ଗୋଟେ ଜିନିଷ ଆମର, ଆପଣ ଯେତେ ଦିନ ଦଣ୍ଡ କରିଛନ୍ତି, ଆପଣ ବି ନାବିକ ବି କରିକି ସବୁ ପେଣ୍ଡାଲରେ ତ ଶୋଇପଡ଼ୁନଥିବେ। ଆପଣ ବି ଦେଖୁଥିବେ ବାଇଦ ଗାୟକ, କେଉଁ ଗାୟକ ଭଲ ଲାଗେ ଆପଣଙ୍କୁ, କେଉଁ ଗାୟକଙ୍କର ଗୀତ ଭଲ ଲାଗେ, ଜ୍ଞାନ ଭଲ, ଆପଣଙ୍କୁ କେଉଁ ଗାୟକ ଭଲ ଲାଗେ ବାଇଦ?
ବର୍ତ୍ତମାନ ଯେତିକି ଗାୟକ ଅଛନ୍ତି, ପ୍ରାୟ ସମସ୍ତେ ଭଲ ନୃତ୍ୟ ପରିବେଷଣ କରୁଛନ୍ତି। ସମସ୍ତଙ୍କର ନୃତ୍ୟ ପରିବେଷଣ ଅତି ଉଚ୍ଚ କୋଟିର। ଆମର ରନ୍ତଲିରେ ଭାଗ୍ୟଧର, ତାଙ୍କ ନାଚ ଭଲ। ବାବୁ, ସେ ବି ଭଲ ନୃତ୍ୟ ପରିବେଷଣ କରନ୍ତି। କିନ୍ତୁ ଯେତିକ ତାଙ୍କ ସମସାମୟିକ ଗାୟକ ସମସ୍ତେ ଭଲ ନୃତ୍ୟ ପରିବେଷଣ କରନ୍ତି। ବେଶୀ ମୋତେ ଟିକେ ଭଲ ଲାଗେ ଧୁଳିଆ ସାର୍। ବର୍ତ୍ତମାନ ଧୁଳିଆ ସାର୍ ତ ସାକସିଙ୍ଗାରେ ଅଛନ୍ତି।
ସାକସିଙ୍ଗାରେ ବାଇଦନ କରନ୍ତି।
ହଁ, କିନ୍ତୁ ତାଙ୍କର ଗାଇବା ଷ୍ଟାଇଲ ମୋତେ ଭାରି ଭଲ।
ଆମେ ବି ଦେଖିଛୁ ସାକସିଙ୍ଗାରେ ଧୁଳିଆ ସାର୍ଙ୍କର ବାଇଦନ। ତାଙ୍କ କଣ୍ଠଟି ବହୁତ ନମ୍ର, ବହୁତ ବଢ଼ିଆ, ଅତି ସୁନ୍ଦର କଣ୍ଠ। ଆପଣ କେବେ ଲେଡ଼ିଜ୍ ରୋଲ୍, ଆଜି ଯେତେ ଦିନ ଦଣ୍ଡ ଜଗତରେ ନାଚ କରିଛନ୍ତି ଦଣ୍ଡ ରୋଲ୍ରେ, ଆପଣ କେବେ ଲେଡ଼ିଜ୍ ରୋଲ୍ କରିଛନ୍ତି ନା କରିନାହାନ୍ତି?
ଦେଖନ୍ତୁ ଦେବାଉ, କଳାକାର ଜଣେ ଅଭିନେତା। ତେଣୁ ଜଣେ ଅଭିନେତା ହେବା ପାଇଁ ହେଲେ ପ୍ରତ୍ୟେକଟି ରୋଲ୍ ଯଦି କରିପାରୁଥିବ, ସେ ଅଭିନେତା। ତେଣୁ ମୁଁ ବି ସେଇ ବାଟରେ ଯାଇଛି। ଆମର ଯେତେବେଳେ ଗାଁରେ ନାଚ ହେଉଥିଲା, ସେତେବେଳେ ମୁଁ ଗୋଟିଏ ଗୀତି ନାଟ୍ୟରେ ଲେଡ଼ିଜ୍ ଭୂମିକାରେ ଅଭିନୟ କରୁଥିଲି, ବଡ଼ ରାଣୀ ରୋଲ୍ରେ। ପ୍ରାୟ 8-10 ବର୍ଷ ମୁଁ ଲେଡ଼ିଜ୍ ଭୂମିକାରେ ଅଭିନୟ କଲି।
ଦଣ୍ଡରେ କେବେ ସଖୀ ଫଖୀ କରିଛନ୍ତି ନା କରିନାହାନ୍ତି?
ନା, ଯେତେବେଳେ ବାଦ ଦଣ୍ଡ ହେଲା ସେତେବେଳେ।
ମେହେନ୍ତରାଣୀ, ସଖୀ, ପାର୍ବତୀ?
ଯେତେବେଳେ ବାଦ ଦଣ୍ଡ ହେଲା, ସେତେବେଳେ ମୁଁ କେବଳ ମେଲ୍ ରୋଲ୍ରେ ଉତ୍ତୀର୍ଣ୍ଣ ହେଲି। କେବଳ ଗୀତି ନାଟ୍ୟରେ ଆମର ଯେତେବେଳେ ପିଲା ଛୋଟ ଥିଲା, ଆମେ ଛୋଟ ଛୋଟ ପିଲା ଥିଲୁ, ଦେଖିବା ପାଇଁ ସୁନ୍ଦର ଲାଗୁଥିଲା, ସେତେବେଳେ ଆମକୁ ରାଣୀ ରୋଲ୍ ଏସବୁ ଦଉଥିଲେ, ସେଇ ସବୁ ଆମେ କରୁଥିଲୁ ଗୀତି ନାଟ୍ୟରେ।
ଆଉ ଗୋଟେ ଜିନିଷ ଆମ ଦର୍ଶକ ବନ୍ଧୁମାନଙ୍କୁ, ଦର୍ଶକ ବନ୍ଧୁମାନେ ଆମର ଜାଣିବାକୁ ଚାହୁଁଛନ୍ତି, ଆପଣ ଦଣ୍ଡ କେତେ ବର୍ଷ, କେଉଁ ମସିହାରୁ ଆପଣ ଦଣ୍ଡ ଆରମ୍ଭ କରିଛନ୍ତି?
ମୋର ପରଫେକ୍ଟ ସବୁ କଥା ମନେ ଅଛି। 1998 ମସିହାରେ ମୁଁ ଦଶମ ପରୀକ୍ଷା ଦେଲି। ଦଶମ ପରୀକ୍ଷା ଦେଇ ଆସିଲା ପରେ ଆମ ଘର ପାଖରେ ଦଣ୍ଡ ରିହର୍ସାଲ ହୁଏ। ସେଇଠି ପାଠ ପଢ଼ିଗଲା ପରେ ମୁଁ ଯାଇକିରି ସେ ତାଙ୍କରି ପାଖରେ ବସୁଥିଲି। ତେଣୁ ସେଇ 98 ମସିହାରୁ ହିଁ ମୁଁ ନାଚ ଷ୍ଟାର୍ଟ କଲି।
ଆଉ ଆମେ ଜାଣିଛୁ ଆପଣ ବୀଣାକାର ବି ଭଲ କରନ୍ତି। ବୀଣାକାର ଗୀତ ପଦ ଗାଇବେ ପ୍ରଥମ, ତାପରେ କିଛି ବନ୍ଦନା ଗୋଟେ ଗାଇକି ତାପରେ କାରୁଆଣୀକି ଡାକିବେ, ଯେଉଁ ଗୀତଟା ସେଇଟା ପଦ ଗାଇବେ।
ଗଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କରେ ତଥା, ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବଂ ନମସ୍ତୁତେ। ଲକ୍ଷ୍ମୀକାନ୍ତ କମଳ ନୟନଂ ଯୋଗିର୍ବିଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବ ଭୟହର ସର୍ବଲୋକୈକନାଥ। ତାଙ୍କର ସୁଆଙ୍ଗ ଭାରି ଭଲ ଲାଗେ। ଇଏ ଶେଷ ପର୍ଯ୍ୟାୟରେ ଯେହେତୁ ଥାଏ, ଆଗରୁ ମୁଁ ସିଙ୍ଗଲ ପେଣ୍ଡାଲ ଫେଣ୍ଡାଲ କରୁଥିଲି, ଏବେ ବାଦି ପେଣ୍ଡାଲ ହେଲାଣି, ତେଣୁ
ଏବେ ଆପଣ ଯେତେବେଳେ ମେହେନ୍ତର ରୋଲ କରନ୍ତି, ଆପଣଙ୍କ ଏଗନେଷ୍ଟରେ ଆପଣଙ୍କ ଅପରପକ୍ଷ ମେହେନ୍ତରାଣୀ କେଉଁ କଳାକାର, କେଉଁ ମେହେନ୍ତରାଣୀ ଆପଣଙ୍କର ଲାଗେ, ଆପଣ ତାଙ୍କ ସହ ଏଗନେଷ୍ଟ ନାଚ କଲେ ଆପଣଙ୍କ ସମୟ ପାଖକୁ କି ଆପଣଙ୍କୁ ଭଲ ଲାଗେ, ନାଇଁ ଏଇ ମେହେନ୍ତରାଣୀ ମୋ ସହିତ କହିଲେ ପେଣ୍ଡାଲଟା ମୋତେ ନାଚ କରିବାକୁ ଭଲ ଲାଗେ?
ମୁଁ ତ ଦେଖ, ବର୍ତ୍ତମାନ ସବୁ ପାର୍ଟି ସହିତ ଆମର ବର୍ତ୍ତମାନ ଯୋଗାଯୋଗ ହେଇନି। ସବୁ ପାର୍ଟି ସହିତ ଆମର କରିନି। ଯେମିତି କଥା ହେଉଥିଲି ଯେ କାଣ୍ଡେଶ୍ୱର ସହିତ ଆମର ବର୍ତ୍ତମାନ ଏ ବର୍ଷ ହେଇନି, ରଣ୍ଟିଲେଇ ସହିତ ହେଇନି, କିନ୍ତୁ ତା ପୂର୍ବରୁ ଆମର ହେଇଛି। କାଣ୍ଡେଶ୍ୱରରେ ରାହୁଲ କରୁଛି। ରାହୁଲ ସହିତ ସେତେବେଳେ କାଶିଘାଟରେ ଥିଲା, ଆମେ ମହୁଲପାଳ କାଶିଘାଟ ଲାଗେ, ଭଲ ଲାଗେ। କିନ୍ତୁ ବର୍ତ୍ତମାନ ଯେତିକି ପେଣ୍ଡାଲ ହେଉଛି, ମୋର ଗଣିଆ ସହିତ ଭଲ ହୁଏ। ଗଣିଆ।
ଗଣିଆ ଭାଇ ଯିଏ ଗତ ବର୍ଷ ଭାଗବତପୁର ମନ୍ଦିରରେ ରାଧା ଅଛନ୍ତି। ଆଚ୍ଛା। ଆପଣଙ୍କୁ ସାର୍ ଗୋଟେ ଅନୁରୋଧ ରହିବ, ଆମ କଳାକାରମାନଙ୍କୁ କିଛି ଦିଗ୍ଦର୍ଶନ ଦେବେ ଯେ ଯେଉଁ ଏଗ୍ରିମେଣ୍ଟ ଆପଣ ବର୍ଷ ସାରା କରିକି ନାଚ କରୁଛନ୍ତି, ପ୍ରତ୍ୟେକ କଳାକାର ବି ବର୍ଷକୁ ଏଗ୍ରିମେଣ୍ଟ କରିକି ନାଚ କରୁଛନ୍ତି, ସେ ଯେତିକି ପେମେଣ୍ଟ, ଯେତିକି ପଇସା ସେଥିରୁ ତାଙ୍କ ପାରିଶ୍ରମିକ ପାଉଛନ୍ତି, ସେଥିରୁ କ'ଣ ଚଳିପାରୁଛନ୍ତି?
ଦେଖନ୍ତୁ ଦେବାବୁ, ଯଦି ଆମେ କଳାକୁ ନେଇ କଥା ହେବା, ତାହେଲେ କିଛି ଲୋକମାନଙ୍କର କଳାଟା ହେଉଛି ନିଶା, ଆଉ କିଛି ଲୋକମାନଙ୍କର କଳାଟା ପେସା। ତେଣୁ ଏ କଳାକୁ ପେସା କରି କିଛି ଲୋକ ବଞ୍ଚୁଛନ୍ତି, ଆଉ କିଛି ଏହାକୁ ମନୋରଞ୍ଜନ ଭାବରେ ନେଇକି ନୃତ୍ୟ ପରିବେଷଣ କରୁଛନ୍ତି। ତେଣୁ ଯେଉଁମାନେ କଳାକୁ ପେସା କରିକି ଚଳୁଛନ୍ତି, ସେମାନଙ୍କ ପାଇଁ ମୁଁ ପଦେ କହିବି ଯେ ଆପଣମାନେ ଆପଣଙ୍କ ପେଟ ପୋଷୁଛନ୍ତି, ଠିକ୍ ଅଛି, କଳା ପରିବେଷଣ କରି, କିନ୍ତୁ ମାଲିକମାନଙ୍କୁ ନେଇ ଆମେ ନୃତ୍ୟ ପରିବେଷଣ କରିବା, ମାଲିକମାନଙ୍କୁ ନେଇ, ପାର୍ଟିର ବଜେଟକୁ ନେଇ ଆମେ ଆମର ପେମେଣ୍ଟ ନେବା, ଶୃଙ୍ଖଳିତ ହିସାବରେ ମାଲିକମାନଙ୍କୁ ସମ୍ମାନ ଦେଇ ପାର୍ଟିକୁ ଆଗକୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା। କିନ୍ତୁ ବହୁତ କଳାକାର ଅଛନ୍ତି ଯେଉଁମାନେ ମାଲିକ କଲ୍ ଧରି ସାରିଲା ପରେ ଅଳ୍ପ ପେମେଣ୍ଟ ଆସିଥିବ, ସେଠି ପିଲା କହିବେ ଯେ ଆମେ ଏତିକି ଟଙ୍କା ଜବାବ କରିଛୁ, ଆମକୁ ଏତିକି ଟଙ୍କା କାହିଁକି ଦେଲ? ବହୁତ ଜାଗାରେ ବିଶୃଙ୍ଖଳା ହୁଏ, ମୁଁ ଦେଖିଛି। ତେଣୁ ମୋର କଳାକାର ଭାଇମାନଙ୍କୁ ଅନୁରୋଧ, ଏସବୁ ନ କରି ମାଲିକମାନେ ଆପଣଙ୍କୁ ବଞ୍ଚେଇବା ପାଇଁ ପାର୍ଟି କରିଛନ୍ତି, ଆପଣମାନଙ୍କ ପାଇଁ ପାର୍ଟି, ଆପଣ ଏଥିରୁ ପୋଷାକି ହେଉଛନ୍ତି। ତେଣୁ ଆପଣମାନେ ମାଲିକର ମନ ନେଇ, ମାଲିକର ଦୁଃଖ ନେଇ, ମାଲିକକୁ ସୁଖ ଦୁଃଖର ସାଥୀ ଭାବି ପେମେଣ୍ଟ ଯେଉଁଠୁ ଯାହା ଆସିଲା, ଆପଣଙ୍କର ଭାଗରେ ଯାହା ପଡ଼ିଲା, ତାକୁ ନେଇ ସନ୍ତୁଷ୍ଟ ରୁହନ୍ତୁ। କଳାକାରମାନଙ୍କୁ ମୋର ଏଇ ଗୋଟେ ଛୋଟିଆ ଅନୁରୋଧ।
ଆଉ ଆମର ସରକାରକୁ କିଛି ଅନୁରୋଧ କରିବେ କି ଯେ କଳାକାର ବହୁତ ପୁରୁଣା ପୁରୁଣା କଳାକାର, ଭଲ ଭଲ କଳାକାର ବି ଅଛନ୍ତି, ଆଜି ଯାକେ 60 ବର୍ଷ ହେଇବି ମଧ୍ୟ କଳାକାର ଭତ୍ତା ଟିକେ ପାଇପାରିଲେନି। ଆଉ ବହୁତ କଳାକାର ବି ଏମିତି ଅଛନ୍ତି, ବହୁତ ଭଲ ଭଲ କଳାକାର, ସେ ଦଣ୍ଡ ଲାଇନକୁ ଆସିନାହାନ୍ତି, ବୟସ ହେଇଗଲାଣି, ତାପରେ ତାଙ୍କର ଚଳଣି ବି ବହୁତ ଅସୁବିଧା। ତାଙ୍କ ବିଷୟରେ କିଛି କହିବେ ଆଉ ସରକାରକୁ କିଛି ଅନୁରୋଧ କରିବେ?
ଦେଖନ୍ତୁ ବାବୁ, ବର୍ତ୍ତମାନ ବହୁତ କଳାକାର ଏମିତି ଅଛନ୍ତି ଯେଉଁମାନେ କଳା ପରିବେଷଣ କରିବାରେ ତାଙ୍କର ବୟସ ଶେଷ କରିଦେଇଛନ୍ତି। ସେମାନେ କେବଳ ଏଇ ନାଚ ଗୀତରେ ତାଙ୍କର ସମୟ ବିତି ଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର କିଛି ସୁବିଧା ପାଇନାହାନ୍ତି। କ'ଣ ପାଇଁ ପାଇନାହାନ୍ତି? କାରଣ ସେମାନେ ଏଇ ଯେଉଁ ପ୍ରୋସେସିଂ ବିଷୟରେ ଜାଣିନାହାନ୍ତି। ଆମେ କେଉଁଠିକି ଯିବୁ, କ'ଣ କରିବୁ, କ'ଣ କଲେ ସରକାର ଆମକୁ ସାହାଯ୍ୟ କରିବେ, ଏ ବିଷୟରେ ଜାଣିନାହାନ୍ତି। ତେଣୁ ସେମାନଙ୍କୁ ଆମେ ଟିକେ ଜଣେଇଦେବା ଯେ ଏଇଆ ଏଇଆ କଲେ ତୁମେ ସରକାରଠୁ କିଛି ସାହାଯ୍ୟ ପାଇପାରିବ। ଆଉ ସରକାରଙ୍କୁ ମଧ୍ୟ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରିବି ଯେ ଆମର ଯେଉଁ କଳାକାରମାନେ କଳା ପରିବେଷଣ କରି ନିଜର ଜୀବନକୁ ଜଳାଞ୍ଜଳି ଦେଇ ଜୀବନ ସାରା ନୃତ୍ୟ ପରିବେଷଣ କଲେ, ଲୋକମାନଙ୍କର ମନ ଆନନ୍ଦିତ କଲେ, ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କଲେ, ସରକାର ସେମାନଙ୍କର କଥା ଟିକେ ବୁଝନ୍ତୁ ଏବଂ ଯେଉଁମାନେ ଭତ୍ତା ପାଇବାର ଯୋଗ୍ୟ ସେମାନଙ୍କୁ ଯଦି ସରକାର ଭତ୍ତା ଯୋଗାଇ ଦେବେ, ତାହେଲେ ସମସ୍ତେ ଖୁସି ହେବେ ଏବଂ ଆଗାମୀକାଲି ଯେଉଁ କଳାକାରମାନେ ବାହାରିବେ, ସେମାନେ ଆଗ୍ରହର ସହିତ କଳା ପରିବେଷଣ କରିବେ।
ମାଧବ ସାର୍ଙ୍କ ପାଟିରୁ ଆମେ ଶୁଣିଲେ। ସରକାରଙ୍କ ବିନୀତ ଅନୁରୋଧ, କଳାକାରମାନେ ବହୁତ ପୁରୁଣା ପୁରୁଣା କଳାକାରମାନେ ବହୁତ କଷ୍ଟରେ ବଞ୍ଚୁଛନ୍ତି। ସରକାରଙ୍କୁ ମୋ ତରଫରୁ, ମୋ ଚ୍ୟାନେଲ୍ ତରଫରୁ ବିନମ୍ର ଅନୁରୋଧ, ତାଙ୍କ ଦୁଃଖ କଥା ବୁଝନ୍ତୁ। ଆଗାମୀ ପିଢ଼ିକି, ଭବିଷ୍ୟତର କଳାକାର ଯିଏ ଆମେ ଯେଉଁ ସମୟରେ ଆମେ ଦୁଃଖରେ ରହୁଛେ, ଆମ ମନକୁ ଖୁସି କରୁଛନ୍ତି। ଯେତେବେଳେ ଆମେ ଖୁସିରେ ରହୁଛେ, ଆହୁରି ବି ଆମକୁ ଉତ୍ସାହିତ ଦେଉଛନ୍ତି, ଆମ ମନକୁ ଖୁସି କରାନ୍ତି। କେତେବେଳେ ଗୋଟେ ଯାତ୍ରା, ଦୋଳ ଯାତ୍ରା ହେଲା ବା ପଣା ସଂକ୍ରାନ୍ତି ହେଲା କି ଭଲ ପୁନେଇ ପର୍ବ ଯଦି କିଛି ହେଲା, ଆମ ଓଡ଼ିଶାରେ ବହୁତ ଯାତ୍ରା ଅଛି, ବହୁତ ପ୍ରୋଗ୍ରାମ, ବହୁତ ଫଙ୍କସନ୍ ଅଛି। ସରକାରଙ୍କୁ ବିନୀତ ଅନୁରୋଧ, କଳାକାରମାନଙ୍କ ମୁହଁକୁ ଚାହାନ୍ତୁ, କଳାକାରମାନଙ୍କୁ ଦେଖନ୍ତୁ, ତାହେଲେ ଆମ କଳା ସଂସ୍କୃତି ଆଗକୁ ବଢ଼ିବ, କଳାକାରମାନେ ଉତ୍ସାହିତ ହେବେ। ଆଗାମୀ ପିଢ଼ିକି ଭବିଷ୍ୟତ, ଆମ ଭବିଷ୍ୟତର ପିଲାମାନେ ଆଗକୁ ବି କଳା ଲାଇନକୁ ଯିବାକୁ ଚେଷ୍ଟା କରିବେ। କଳା ନଚେତ୍ ଲୋପ ପାଇ ବସିବ। ଆଉ ଗୋଟେ ଜିନିଷ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜି ଆପଣମାନଙ୍କର ଦଣ୍ଡଠୁ ହଉ ଅବା ଯେକୌଣସି ଭିଡ଼ିଓ ଆମେ ଆପଣଙ୍କର କରୁଛୁ, ଯେ ଆପଣ ଏଇ ଦଣ୍ଡର ଭିଡ଼ିଓ ଆମେ କି ଯାହା ଆମେ ଗୋଟେ ଭିଡ଼ିଓ ଆପଣଙ୍କର ୟୁଟ୍ୟୁବ୍ ମାଧ୍ୟମରେ କରୁଛୁ, ଯେ ଆମ ୟୁଟ୍ୟୁବ୍ ମାଧ୍ୟମରେ ଯେଉଁ ଆମେ ଯେଉଁ ପ୍ରୋଗ୍ରାମ୍ ଗୁଡ଼ା କରୁଛୁ, ଆପଣ ୟୁଟ୍ୟୁବ୍ ବିଷୟରେ କିଛି କହିବେ? ଆଉ ଆମ ଦର୍ଶକମାନଙ୍କୁ ଆପଣଙ୍କର ୟୁଟ୍ୟୁବ୍ ଉପରେ ପ୍ରେସର ପଡ଼ୁଛି କି ଆପଣଙ୍କୁ ଉତ୍ସାହିତ ମିଳୁଛି କି ଆପଣଙ୍କୁ ଖୁସି ଲାଗୁଛି, ଆପଣଙ୍କର ୟୁଟ୍ୟୁବ୍ ବିଷୟରେ ଜଣାନ୍ତୁ।
ସର୍ବପ୍ରଥମେ ଆପଣମାନଙ୍କର ଯେଉଁ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି ଭାଇମାନେ, ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏଇଥିପାଇଁ ଯେ ଆପଣମାନେ ଦିନ ରାତି ଖରା ବର୍ଷା ସହି, ଯେତେ ବାଧାବିଘ୍ନ ଆସିଲେ ତାକୁ ସହି ଆପଣମାନେ ଯାଇ ପହଞ୍ଚି ଗୋଟିଏ ଜାଗାରେ ପ୍ରୋଗ୍ରାମ ହେଉଛି, ତାକୁ ସେଠି ସୁଟିଂ କରି ଆପଣମାନେ ପ୍ରତି ଘରେ ଘରେ ବର୍ତ୍ତମାନ ପହଞ୍ଚେଇକି ଏଇ କଳାଟାକୁ ବିକାଶ କଲେ, ୟାଠୁ ଭଳି ଗର୍ବର କଥା ଆଉ କିଛି ନାହିଁ। ତେଣୁ ଏଥିପାଇଁ ଆପଣମାନଙ୍କୁ ମୋର ଅନେକ ଅନେକ ଧନ୍ୟବାଦ। ଆପଣ ଏମିତି ଆପଣଙ୍କୁ ଭଗବାନ ଆପଣଙ୍କ ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ। ଆପଣମାନେ ପ୍ରତିଟି ଜାଗାରେ ପହଞ୍ଚି କଳାକାରମାନଙ୍କୁ କଳା ପରିବେଷଣ କରୁଥିବା ଜାଗାରେ ସୁଟିଂ କରି ସେମାନଙ୍କୁ ଘରେ ଘରେ ପରିଚିତ କରାନ୍ତୁ।
ଆଚ୍ଛା, ଧନ୍ୟବାଦ। ଏମିତି ପୁରାତନ କଳାକାର, ନୂଆ କଳାକାରମାନଙ୍କୁ ଆପଣଙ୍କ ସାମ୍ନାରେ ଆମେ ଆଣି ସମ୍ମୁଖୀନ କରିବୁ। ଆପଣଙ୍କୁ ବି ଏମିତି ଆମେ ଦିଗ୍ଦର୍ଶନ ଦେବୁ କଳାକାରମାନଙ୍କ ମାଧ୍ୟମରେ। ଆପଣ ୟା ପରେ ଆଉ ଜଣେ ବରିଷ୍ଠ କଳାକାରଙ୍କ ସହିତ ଆମେ କଥା ହେବା ତାଙ୍କ ଘରକୁ ଯାଇ। ଆଉ ଚାଲନ୍ତୁ, ୟା ପରେ ଜଣେ ବରିଷ୍ଠ କଳାକାରଙ୍କ ସହିତ ଆମେ ଦିଗ୍ଦର୍ଶନ ନେବା, ତାଙ୍କ ସହିତ କଥା ହେବା, ତାଙ୍କ ଜୀବନ କାହାଣୀ ବିଷୟରେ ଜାଣିବା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ନମସ୍କାର, ରହିଲି।